ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି, ମୁଁ ଚନ୍ଦନ। ଓକେ, ତ ଆଜିର କ୍ଲାସ୍ରେ ଆମେ ସେମିତିକା ସାଇକୋଲୋଜିରେ ଆମେ ଆଜି ତୁମମାନଙ୍କ ପାଇଁ ମୁଁ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛି। ତ ଲଙ୍ଗ କ୍ୱେଶ୍ଚନ୍ ଯେମିତିକି ଆମ କ୍ଲାସ୍ରେ ଗତକାଲି ଅପଲୋଡ଼ ହୋଇଥିଲା, ତ ବହୁତ ହି ଷ୍ଟୁଡେଣ୍ଟମାନେ ଦେଖିଥିଲେ ଏବଂ ତାକୁ ମଧ୍ୟ ଭଲ ଭାବରେ ତାକୁ ମୋତେ ଲାଗୁଛି ସେମାନେ ପଢ଼ିଛନ୍ତି। ଯାହା ବି ଯେଉଁମାନଙ୍କର ଡାଉଟ୍ ଥିଲା, ତ ସେମାନେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ କରିଛନ୍ତି ନା ସେମାନେ ମେସେଜ୍ କରିଛନ୍ତି। ତ ଯେଉଁ ବି ଷ୍ଟୁଡେଣ୍ଟମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ତୁମେମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ମୋତେ ପର୍ସନାଲ୍ ମେସେଜ୍ କରିପାରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା ଯେଉଁ ଆମେ ଯେଉଁ ପଢ଼ିଥିଲେ ଯେଉଁ ଜୀବନବ୍ୟାପୀ ବିକାଶ, ଯେଉଁ ଆମେ ଯାହା ତାର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସବୁ ଯେତକ ସବୁ ବାହାରିଥିଲା, ତ ତା ମଧ୍ୟରୁ ତୁମମାନଙ୍କ ପାଇଁ ମୁଁ ସିଲେକ୍ଟେଡ଼ ବାଲା କ୍ୱେଶ୍ଚନ୍ 1ରୁ 6 ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିସାରିଛି। ଓକେ, ଆମେ 1ରୁ 6 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ ଜୀବନବ୍ୟାପୀ ବିକାଶର ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ତ ପିଲାମାନେ, ତ ଯେଉଁମାନେ ବି ମୋର ସାଇକୋଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ ବହୁତ ହି ପିଲାମାନଙ୍କର ମେସେଜ୍ ଥିଲା, କମେଣ୍ଟ ଥିଲା ଯେ ସାର୍ ଆପଣ କ'ଣ କରୁଛନ୍ତି ନା ଆପଣ ଲଙ୍ଗ କ୍ୱେଶ୍ଚନ୍ ଆଣନ୍ତୁ। ତ ତୁମମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ଟି ପିଲାମାନେ ଷ୍ଟାର୍ଟ ହେଇଯାଇଛି ଏବଂ ତୁମମାନଙ୍କୁ ମୋର କେବଳ ଏକ ଅନୁରୋଧ, କ'ଣ କରିବ, ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁ ବି ଫ୍ରେଣ୍ଡ ମାନେ ତୁମର ଯେଉଁ ବି ସାଙ୍ଗମାନଙ୍କର +2 ସେକେଣ୍ଡ ଇୟର୍ରେ ତାଙ୍କ ସାଇକୋଲୋଜି ଅଛି ନା, ତ ତାଙ୍କ ପାଖକୁ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ସେୟାର କର। କାରଣ ୟୁଟ୍ୟୁବରେ କେବଳ ଚନ୍ଦନ ସାର୍ ହିଁ ତୁମମାନଙ୍କ ପାଇଁ ସାଇକୋଲୋଜି କ୍ଲାସ୍ ନେଇ ଆସୁଛନ୍ତି। ତ ତୁମମାନେ କ'ଣ କରିବ ନା ତାକୁ ସିନସିୟରଲି ଆଟେଣ୍ଡ କର, ଯାହାଫଳରେ ତୁମମାନଙ୍କର ସାଇକୋଲୋଜିଟି ପୁରାପୁରି ଆରାମସେ ପେପର କ୍ଲିୟର ହେଇଯିବ 2022ର ଏକ୍ଜାମ୍ ପାଇଁ। ଓକେ, ତ ଆଜିର କ୍ଲାସ୍କୁ ଏବେ ଆମେ ଷ୍ଟାର୍ଟ କରିଦେଉଛେ, ଆଉ ଅଧିକା କିଛି କଥା ନ କହି। ତ 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି ନା ଯଦି ଆମକୁ ଲଙ୍ଗ କ୍ୱେଶ୍ଚନ୍ରେ ପଚାରିଥିବ ଯେ ବିକାଶର ଆମସ୍ତକ ଯେଉଁ ପାଦ ଧାରା ଏବଂ ସମୀପ ଦୂରାଭିମୁଖୀ ଧାରା ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ ଦର୍ଶାଅ, ପିଲାମାନେ କ'ଣ ଲେଖିବ ନା ଏହାର ସଠିକ୍ ଉତ୍ତରଟି ତୁମେମାନେ ଏହିପରି ଭାବରେ ଲେଖିବ। ଦେଖ କ'ଣ ଲେଖିବ ନା ଶାରୀରିକ ବିକାଶ ଓ କ୍ରିୟାକଳାପ ମୁଖ୍ୟତଃ ଦୁଇଟି ଧାରା ବା ଅନୁକ୍ରମରେ ସଂଗଠିତ ହୋଇଥାଏ। ଗୋଟେ ହେଉଛି କ'ଣ ମସ୍ତକ ଏବଂ ଗଳା ଭଳି, ମସ୍ତକ ଏବଂ ଗଳା ଭଳି ଶରୀରର ଉର୍ଦ୍ଧ୍ୱାଂଶ ଜଡ଼ିତ ପେଶୀୟ କାର୍ଯ୍ୟ ଗୋଡ଼ ତଥା ଶରୀରର ନିମ୍ନ ଅଂଶ ଜଡ଼ିତ ପେଶୀୟ କାର୍ଯ୍ୟ ତୁଳନାରେ ପ୍ରଥମ ବିକଶିତ ହେବା ଆମସ୍ତକ ପାଦଧାରା ଅଟେ। ତ ପିଲାମାନେ ଏହାକୁ ଆମେ କ'ଣ ବୋଲି କହିଥାଉ? ଆମସ୍ତକ ପାଦଧାରା। ବୁଝିପାରିଲ? ତ ମସ୍ତକରୁ ପାଦ ଯାକ ଯାହା ବି ସବୁ ଆମର ପେଶୀୟ କାର୍ଯ୍ୟ ସବୁ ରହିଛି ତାର ସବୁ ବିକଶିତ ହୋଇଥିବାକୁ ଆମେ ଆମସ୍ତକ ପାଦଧାରା ବୋଲି କହିଥାଉ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ସମୀପ ଦୂରାଭିମୁଖୀ କ'ଣ ନା ସମୀପ ଦୂରାଭିମୁଖୀ ରୀତି ଅନୁଯାୟୀ ଶରୀରର କେନ୍ଦ୍ରାଂଶର ସଂଲଗ୍ନ ଅଞ୍ଚଳରେ ତଥା ଗଣ୍ଡି ଏବଂ କାନ୍ଧରେ କ୍ରମ ବିକାଶ ହାତ ଓ ଆଙ୍ଗୁଳି ଚାଳନା ଭଳି ଶରୀରର କେନ୍ଦ୍ରାଂଶର ଦୂରବର୍ତ୍ତୀ ଅଞ୍ଚଳ ତୁଳନାରେ ଦ୍ରୁତ ହୋଇଥାଏ। ତେଣୁ ଆଙ୍ଗୁଠି ଚାଳନାକୁ ନିୟନ୍ତ୍ରଣ କରିବା ବହୁ ପୂର୍ବରୁ ଶିଶୁ ବାହୁର ଚାଳନାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହୋଇଥାଏ। ପେଶୀୟ ଦକ୍ଷତା ଏବଂ ଏହାର ଧାରାର ମୋଟାମୋଟି ବିକାଶ ଆନୁବଂଶିକ ଭାବେ ଯୋଜନାବଦ୍ଧ ପରିପକ୍ୱ ଫଳ ବୋଲି ବିଚାର କରାଯାଇପାରେ। ତ ଏ ଥିଲା ଆମସ୍ତକ ପାଦରୁ ଆମେ କ'ଣ ବୋଲୁଛୁ ନା ଆମେ ପଢ଼ିଲୁ କ'ଣ ନା ଯେଉଁ ଆମର କେନ୍ଦ୍ରୀୟ ଦୂରାବର୍ତ୍ତ ତୁଳନା ମଧ୍ୟରେ ଆମେ କ'ଣ ବୋଲିଲୁ ନା ତାର ଯେଉଁ ପ୍ରଭେଦଟି ପଢ଼ିଲୁ। ତ ଏବେ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଲିଙ୍ଗ ନିର୍ଦ୍ଧାରଣ ପିଲାମାନେ କେମିତି ହୁଏ। ତ ଆମେ ଏବେ ରିସେଣ୍ଟଲି ଯେଉଁ ସର୍ଟ କ୍ୱେଶ୍ଚନ୍ ଅପଲୋଡ଼ କରୁଛୁ, ଆମେ ଜାଣିଛୁ ପୁଅ କେମିତି ହୁଏ ପିଲାମାନେ ନା ସାଧାରଣତଃ ପୁଅ ହେବା ମାନେ ଏକ୍ସ ଦରକାର ଏବଂ ୱାଇ ଦରକାର। ଯଦି ଆମେ ଝିଅ ପାଇଁ ଚାହୁଁଛୁ ତାହେଲେ ସେଠି ଆମର ଏକ୍ସ ଏକ୍ସ ଦରକାର। ତ ଏଇଟା ପିଲାମାନେ କିପରି ହୋଇଥାଏ, ତ ଆଜିର କ୍ଲାସ୍ରେ ଆମେ ତାକୁ କ୍ଲିୟର କରିଦେଉଛୁ। ଦେଖ ନା ଗର୍ଭ ସଞ୍ଚାରଣ ଶିଶୁର ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ଯେତେବେଳେ ଗର୍ଭ ସଞ୍ଚାରଣ ଠାରୁ ସେ ପୁଅ କି ଝିଅ ସେତେବେଳେ ଜଣାପଡ଼ିଯାଇଥାଏ। ଏକ ଯୁଗ୍ମଜ 23 ଯୋଡ଼ା, ଅର୍ଥାତ୍ ଆମେ 46ଟି ବୋଲି ଆମେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛୁ। ତେଣୁ ମୁଁ ସେଥିପାଇଁ କହୁଛି ଯେ ଉଭୟ କ୍ଲାସ୍କୁ ତୁମେ ସିନସିୟରଲି ରୂପେ ଆଟେଣ୍ଡ କର, ବୁଝିପାରୁଛ କି ନାହିଁ? ତ 23 ଯୋଡ଼ା ଜନନ ସୂତ୍ରିକା ଧାରଣ କରିଥାଏ। ଉକ୍ତ ଜନନ ସୂତ୍ରିକା ମଧ୍ୟରେ ଦୁଇଟି, ଗୋଟିଏ ହେଉଛି କ'ଣ ନା ଏକ୍ସ, ଦୁଇ ଗୋଟି ଏକ୍ସ ଓ ୱାଇ ଜନନ ସୂତ୍ରିକା ଶିଶୁ ଲିଙ୍ଗର ନିର୍ଦ୍ଧାରଣରେ ପ୍ରମୁଖ ଭୂମିକା ଅଛି। ଦୁଇଟା ଏକ୍ସ ଏବଂ ଦୁଇଟା ୱାଇ ଥାଏ।
ଯଦି ଜଣେ ସ୍ତ୍ରୀ ନିକଟରେ କେବଳ XX ଜନନ ସୂତ୍ରିକା ଏବଂ ପୁରୁଷ ପାଖରେ XY ଥାଏ, ତ ପିଲାମାନେ ମନେ ରଖିଥିବ, ଆମେ ଯେଉଁ ପୁତ୍ର ସନ୍ତାନ ଜାତ କିମ୍ବା ନାରୀ ସନ୍ତାନ କିମ୍ବା କନ୍ୟା ସନ୍ତାନ ଜାତ ପାଇଁ ଆମେ ସବୁବେଳେ ପୂର୍ବ କାଳରୁ ସବୁବେଳେ କ'ଣ କରାଯାଏ ନା ନାରୀମାନଙ୍କୁ ହିଁ ଦାୟୀ ବୋଲି କରାଯାଇଥାଏ। ତ ପିଲାମାନେ, ତୁମେମାନେ ଜାଣିଥିବ, ଯେଉଁମାନେ ଆଗରୁ ରାଜାରାଜ ସମୟରେ ତାଙ୍କର ଉତ୍ତରାଧିକାରୀ ପାଇବା ପାଇଁ କ'ଣ କରନ୍ତି ନା ସେମାନେ ଗୋଟିଏ ପୁତ୍ର ସନ୍ତାନ ଗୋଟେ ଖୋଜନ୍ତି। ତ ଯେଉଁ ରାଣୀ ତାଙ୍କୁ ପୁତ୍ର ସନ୍ତାନ ଦେଇ ନପାରନ୍ତି, ତ ସେ ରାଜା କ'ଣ କରେ ନା ଦ୍ୱିତୀୟ ବିବାହ କରିଥାଏ। ତ ପିଲାମାନେ, ଏଠି ଗୋଟେ କଥା ମନେ ରଖିଦେବ ଯେ ଗୋଟେ ପୁଅ ହେବ କି ଝିଅ ହେବ, ସେଥିପାଇଁ କେବେ ହେଲେ ଗୋଟିଏ ନାରୀଟିଏ ଦାୟୀ ନୁହେଁ। କେବେ ହେଲେ ଗୋଟିଏ ନାରୀଟିଏ ଦାୟୀ ନୁହେଁ, ସେଥିପାଇଁ କେବଳ ସେଇ ପୁରୁଷ ହିଁ ଦାୟୀ। କାହିଁକି ନା ନାରୀ ପାଖରେ କେବଳ XX ହିଁ ସବୁବେଳେ ଥାଏ। ନାରୀ ପାଖରେ କେବଳ XX ଥିବ। କାହା ପାଖରେ ପିଲାମାନେ? ଫିମେଲ୍ ପାଖରେ ଥିବ ସବୁବେଳେ XX ଏବଂ ମେଲ୍ ପାଖରେ ପିଲାମାନେ ଥିବ ସବୁବେଳେ XY ହିଁ ଥିବ। ତ ଏଠି ଯଦି ଏକ୍ସ ଆସିବ, ଏଠି ଯଦି ଏକ୍ସ ଆସିବ, ତ ଏଠି କ'ଣ ହେବ? XX ହେଇଯିବ, ଯାହାଫଳରେ ଗୋଟେ ଝିଅ ହିଁ ହେବ। ଏଠି ଯଦି ଏକ୍ସ ଆସିବ, ଏଠି ଯଦି ୱାଇ ଆସିବ, ତ ଏଠି କ'ଣ ହେବ? ଏଠି ଗୋଟେ ପୁଅ ହିଁ ହେବ। ତ ଏଠି ପୁରୁଷ ଉପରେ ନିର୍ଭର କରେ ଯେ ସେଠି କ'ଣ ହେବ ନା ସେଠି ତାଙ୍କ ସନ୍ତାନ ପୁଅ ହେବ କି ଝିଅ ହେବ। ଓକେ, ତ ସ୍ତ୍ରୀର ଡିମ୍ବାଣୁ ଓ ପୁରୁଷର ଶୁକ୍ରାଣୁ ମିଳନ ଯୋଗୁଁ ସୃଷ୍ଟି ଯୁଗ୍ମଜ ଯଦି ପୁରୁଷଠାରୁ ୱାଇ ଜନନ ସୂତ୍ରିକା ହାସଲ କରେ, ତେବେ ଏକ ପୁତ୍ର ସନ୍ତାନ ଲାଭ କରେ। ଅନ୍ୟ ପକ୍ଷରେ ଯଦି ଯୁଗ୍ମଜଟି ଯଦି ପୁରୁଷଠାରୁ ଏକ୍ସ ଜନନ ସୂତ୍ରିକା ହାସଲ କରେ, ତେବେ ଏହା କନ୍ୟା ସନ୍ତାନ ସୃଷ୍ଟି କରିଥାଏ। ତ ଏବେ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ପ୍ରାକ୍ ଜନ୍ମକାଳୀନ ଆଦ୍ୟ ଭ୍ରୂଣାବସ୍ଥାରେ ଘଟୁଥିବା ପରିବର୍ତ୍ତନ ସବୁ ଉଲ୍ଲେଖ କରିବା ପାଇଁ ଆମକୁ ସେ କହିଛି। କ'ଣ କହିଛି ନା ପ୍ରାକ୍ ଜନ୍ମକାଳୀନ ଆଦ୍ୟ ଭ୍ରୂଣାବସ୍ଥାରେ ଯେଉଁ ଘଟୁଥିବା ସବୁ ପରିବର୍ତ୍ତନ ଉଲ୍ଲେଖ କର। ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କେମିତି ଲେଖିବ ଦେଖ ନା ପ୍ରାକ୍ ଜନ୍ମକାଳୀନ ଆଦ୍ୟ ଭ୍ରୂଣାବସ୍ଥା ଗର୍ଭ ସଞ୍ଚାରର ତୃତୀୟ ସପ୍ତାହ ଠାରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଉକ୍ତ ସମୟରେ ନିଷିକ୍ତ ଡିମ୍ବାଣୁର ଅନ୍ତଃକୋଷୀ ତିନି ଗୋଟି ସ୍ତରରେ ପରିଣତ ହୋଇଥାଏ। କ'ଣ ହେଇଥାଏ ନା ବାହ୍ୟ ଚର୍ମର ସ୍ତରରୁ ନଖ, ବାଳ, ଚର୍ମ, ଦାନ୍ତ, ଚର୍ମଗ୍ରନ୍ଥି, ସମ୍ବେଦ କୋଷ, ସ୍ନାୟୁ ସଂସ୍ଥା ବିକଶିତ ହୁଏ। ଓକେ, ତ ମଧ୍ୟାଧିସ୍ତରୁ ମାଂସପେଶୀ, କଙ୍କାଳ, ଅନ୍ତଃଚର୍ମ, ଶ୍ୱାସଙ୍ଗ, ଓକେ, ଆଉ ମଳ ନିଷ୍କାସନ, ରକ୍ତ ସଞ୍ଚାଳନ ଅଙ୍ଗ ଗୁଡ଼ିକ ମଧ୍ୟ ବିକଶିତ ହୋଇଥାଏ। ଅନ୍ତଃଚର୍ମରୁ ଫୁସଫୁସ, ଯକୃତ, ଲାଳ ଗ୍ରନ୍ଥ, ଅଗ୍ନାଶୟ, ଅନ୍ୟାନ୍ୟ ଗ୍ରନ୍ଥି ଇତ୍ୟାଦି ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡ ପ୍ରାୟ ତୃତୀୟ ସପ୍ତାହ ଶେଷ ବେଳକୁ କାର୍ଯ୍ୟ ଆରମ୍ଭ କରିଥାଏ। ବୁଝିପାରୁଛ ନା? ହୃତ୍ପିଣ୍ଡ ପ୍ରାୟ କେତେ ତୃତୀୟ ସପ୍ତାହ ବେଳକୁ ତାର କାର୍ଯ୍ୟଟି ସେ ଆରମ୍ଭ କରିଥାଏ। ତ ଏହା ଥିଲା 9 ନମ୍ବର କ୍ୱେଶ୍ଚନ୍ଟି। ପିଲାମାନେ, ଏବେ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା କିଶୋରାବସ୍ଥାରେ କେତେକ ସମସ୍ୟା ଉପରେ ଆଲୋକପାତ କର। ତ ଆମେ ଯେଉଁ ପ୍ରତ୍ୟେକ ଶିଶୁରୁ ଯେତେବେଳେ କିଶୋରାବସ୍ଥା ଆସିଥାଏ, ସେତେବେଳେ କ'ଣ କ'ଣ ସବୁ ସମସ୍ୟା ହୁଏ, ସେ ସମ୍ପର୍କରେ ତୁମମାନଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ। ତ ଏମିତିକା ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିବ, ତାହେଲେ ଆମେ କ'ଣ ଲେଖିବା ଦେଖ ନା କିଶୋରାବସ୍ଥାରେ ଗୃହ ସମ୍ପର୍କିତ, ନିଜ ସମ୍ପର୍କିତ ଏବଂ ବିଦ୍ୟାଳୟ ଓ ସାମାଜିକ ସମ୍ପର୍କିତ ବହୁବିଧି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନିଜ ସମ୍ପର୍କିତ ସମସ୍ୟା ମଧ୍ୟରେ ଆହାର, ବିଯୁକ୍ତି, କ୍ରୋଧ, ପ୍ରେମ, ମମତା, ଦିବାସ୍ୱପ୍ନ, ଯୌନ ଆବେଗ ଅନ୍ତର୍ଭୁକ୍ତ ହୋଇଥାଏ। ଆମେ ଯଦି ଗୃହ ସମ୍ପର୍କ ସମସ୍ୟା ଯଦି ଦେଖିବା କ'ଣ ହେବ? ଏଇଟା ହେଉଛି ନିଜ ସମ୍ପର୍କ, ଏଇଟା ହେଉଛି ନିଜ ସମ୍ପର୍କ ସମସ୍ୟା ଆମେ ପଢ଼ିଲେ। ଯଦି ଗୃହ ସମ୍ପର୍କ ସମସ୍ୟା କ'ଣ ହେବ ନା ପିତାମାତାଙ୍କ ସହିତ କଳହ, ଯୁକ୍ତିତର୍କ, ଅନ୍ୟ ସଦସ୍ୟଙ୍କ ସହିତ ତୁଳନା, ଭାବ ବିନିମୟର ଅଭାବ ଇତ୍ୟାଦି ପ୍ରମୁଖ ହୋଇଥାଏ। ସେମିତିଆ ବିଦ୍ୟାଳୟର ସମସ୍ୟା ପିଲାମାନେ କ'ଣ ହୋଇଥାଏ ନା ଶିକ୍ଷକ ପଢ଼ା ସଙ୍ଗ ଏବଂ ବିଦ୍ୟାଳୟ ପ୍ରତି ଆବେଗ ମଧ୍ୟ ରହିଥାଏ ଏବଂ ଲିଙ୍ଗ ପକ୍ଷପାତ, ଦମନମୂଳକ ବାତାବରଣ, ଅତି ପ୍ରତ୍ୟାଶା, ନିଶା ଓ ମାଦକ ଦ୍ରବ୍ୟ ସେବନ, କୁସଙ୍ଗ ଇତ୍ୟାଦି ସାମାଜିକ ସମ୍ପର୍କ ସମସ୍ୟା ମଧ୍ୟ ଅଟେ। ତ ପିଲାମାନେ, ଆମେ ଏଇ ଯେଉଁ କିଶୋରାବସ୍ଥାକୁ ମଧ୍ୟ ସମାଜ ବିରୋଧୀ ଅବସ୍ଥା ମଧ୍ୟ ତାକୁ ଆମେ କହିଥାଇପାରୁ। ତ ପ୍ରତ୍ୟେକ କିଶୋରମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଏ ନାହିଁ। ଏହି ସମସ୍ୟା ଯେ ପ୍ରତ୍ୟେକ କିଶୋରମାନଙ୍କ ମଧ୍ୟରେ ଦେଖାଯିବ, ଏଟା କିଛି ନିର୍ଦ୍ଦିଷ୍ଟ ନାହିଁ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଏ ସମସ୍ୟା ଅନୁଭୂତି ଭିନ୍ନ ଭିନ୍ନ ଦେଖାଯାଇଥାଏ। ତ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ସମସ୍ୟା ଦେଖାଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ଉଲ୍ଲେଖ ନାହିଁ ଯେ ଏହି ସମସ୍ୟା ପ୍ରତ୍ୟେକ ସବୁ ବ୍ୟକ୍ତିଙ୍କ ଠାରେ ଦେଖାଯାଇଥାଏ। ବୁଝିପାରିଲ? ତ ଏବେ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଆମକୁ। 11 ନମ୍ବର କ୍ୱେଶ୍ଚନ୍ଟି ଦେଖ କ'ଣ ଦେଇଛି ନା କ୍ରମ ବିକାଶରେ ପ୍ରକୃତି ପରିଚାର୍ଯ୍ୟ ପ୍ରସଙ୍ଗର ଗୁରୁତ୍ୱ ଉଲ୍ଲେଖ କର। କ୍ରମ ବିକାଶରେ ପ୍ରକୃତି ଆଉ ପରିଚାର୍ଯ୍ୟ ପ୍ରସଙ୍ଗର ଗୁରୁତ୍ୱ ଆମକୁ ଏଠି କ'ଣ କରିଛି ନା ଉଲ୍ଲେଖ କରିବା ପାଇଁ ପଡ଼ିଛି। ତ ଏମିତିକା କ୍ୱେଶ୍ଚନ୍ ଦେଲେ ପିଲାମାନେ ତାର ଆନ୍ସର୍ କ'ଣ ଲେଖିବା ଦେଖ ନା, ପ୍ରକୃତି କହିଲେ ଶିଶୁ ବଂଶାନୁସରଣ ଭାବେ ଯାହା ପିତାମାତାଙ୍କ ଠାରୁ ପ୍ରାପ୍ତ ହୋଇଥାଏ, ଯଥା ଆଖିର ରଙ୍ଗ, ବାହ୍ୟ ରୂପ ଇତ୍ୟାଦି। ଶିଶୁର କ୍ରମ ବିକାଶ ଉପରେ ପରିବେଷ୍ଟନୀର ପ୍ରଭାବ ପୋଷଣ ବା ପରିଚାର୍ଯ୍ୟ ଭାବେ ସୂଚିତ ହୋଇଥାଏ। ଦୃଷ୍ଟାନ୍ତ ସ୍ୱରୂପ ଏକ ପ୍ରକାର ସଙ୍ଗୀତକୁ ଭଲ ପାଇବା ନୁହଁ କି, ଗୋଟେ ଗୋଟେ ଶିଶୁ ଥିବେ ତାଙ୍କର ଗୋଟେ ଫେଭରାଇଟ୍ ସଙ୍ଗୀତ ଥାଏ। ଶିଶୁ ବିକାଶ ସମ୍ବନ୍ଧରେ ପ୍ରାରମ୍ଭିକ ବିଚାର ସମ୍ପୂର୍ଣ୍ଣ ଭାବେ ପ୍ରକୃତି ଅଥବା ପରିଚାର୍ଯ୍ୟ ଉପରେ କେନ୍ଦ୍ରୀଭୂତ ହୋଇଥାଏ। ପିଲାମାନେ ମନେ ରଖିଲ ନା, ଏରେ କ'ଣ ଦେଲା ଦେଖ ନା, ଶିଶୁ ବିକାଶ ସମ୍ବନ୍ଧରେ ପ୍ରାରମ୍ଭିକ ବିଚାର ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଅଥବା ପରିଚାର୍ଯ୍ୟ ଉପରେ କେନ୍ଦ୍ରୀଭୂତ ଥିଲା। ତ ଆଧୁନିକ ମନୋବିଜ୍ଞାନୀମାନଙ୍କ ମତରେ ଅନୁବଂଶ ପ୍ରଭାବରେ ବ୍ୟକ୍ତିଠାରେ ଥିବା ଲକ୍ଷଣ, ଏବେ ଯେଉଁ ଆଧୁନିକ ମନୋବିଜ୍ଞାନୀମାନଙ୍କ ତାଙ୍କ ମତ କ'ଣ ଦେଲେ ନା, ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଯେଉଁ ଲକ୍ଷଣ ବା ଗୁଣ ଉପଯୁକ୍ତ ପରିବେଷ୍ଟନୀ ଦ୍ୱାରା ବିକଶିତ ହେବାର ସୁଯୋଗ ପାଇଥାନ୍ତି। ଏଣୁ ପ୍ରକୃତି ଓ ପରିଚାର୍ଯ୍ୟ ପରସ୍ପର ପରିପୂରକ ଭାବେ କାର୍ଯ୍ୟ କରି ବିକାଶକୁ ପ୍ରଭାବିତ କରିଥାନ୍ତି। ତ ଏହା ଥିଲା 11 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝି ସାରିଥିବ। ତ ଏବେ ପିଲାମାନେ ଦେଖ କ'ଣ ଦେଇଛି 12 ନମ୍ବର କ୍ୱେଶ୍ଚନ୍ଟି ନା, ଭାରତୀୟ ପରିପ୍ରେକ୍ଷର ସିଂହାଙ୍କର ଶିଶୁ ବିକାଶ ସମ୍ବନ୍ଧରେ ପରିବେଶ ପ୍ରତିରୂପ ସଂକ୍ଷିପ୍ତରେ ବର୍ଣ୍ଣନା କର। ଯେଉଁ ସିଂହାଙ୍କର ତାଙ୍କ ଯେଉଁ ଶିଶୁ ବିକାଶ ଅଛି ତାଙ୍କ ସେ ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ ପଡ଼ିଛି। ସିଂହା ମାନେ କ'ଣ ନା, ତାଙ୍କ ନାଁ ହେଉଛି ଦୁର୍ଗାନନ୍ଦ ସିଂହା। କ'ଣ ହେଉଛି? ଦୁର୍ଗାନନ୍ଦ ସିଂହା। ତ ଦେଖ, ପ୍ରଖ୍ୟାତ ଭାରତୀୟ ମନୋବିଜ୍ଞାନୀ ଇଏ ହେଉଛି ଆମ ଇଣ୍ଡିଆନ୍, ଏ ଯେଉଁ ଦୁର୍ଗାନନ୍ଦ ସିଂହା ଆମ ଜଣେ ଭାରତୀୟ। ତ ତାଙ୍କ ଅନୁସାରେ କ'ଣ ନା, ଗୋଟିଏ ଶିଶୁର ପରିବେଶକୁ ସମକେନ୍ଦ୍ରିକ ଦୁଇଟି ବୃତ୍ତ ବା ସ୍ତର ରୂପେ ବିବେଚନା କରାଯାଇପାରେ। ତାଙ୍କ ମତରେ କ'ଣ ନା, ଗୋଟିଏ ଶିଶୁର ପରିବେଶକୁ ସମକେନ୍ଦ୍ରିକ ଦୁଇଟି ବୃତ୍ତ ବା ସ୍ତର ରୂପେ ଆମେ ବିବେଚନା କରିପାରୁ। କେନ୍ଦ୍ର ସଂଲଗ୍ନ ଦୃଶ୍ୟମାନ ସ୍ତରଟି କ'ଣ ହେଉଛି ନା ଶିଶୁର ଗୃହ। ଆମେ ଯଦି ଗୋଟେ ବୃତ୍ତ ନେବା ଏବଂ ବୃତ୍ତର ଯଦି ଗୋଟେ କେନ୍ଦ୍ର କରିବା, ତ ଏଇ ବୃତ୍ତରେ ଶିଶୁ ହେଲା ତାର କେନ୍ଦ୍ର ହେଉଛି ତାର ଏଠି କ'ଣ ହେଇଥାଏ ନା ଗୃହ, ପିତାମାତା, ବିଦ୍ୟାଳୟ ଏବଂ ସାଙ୍ଗସାଥି। ତ ଏମାନେ ଶିଶୁକୁ ତିନି ପ୍ରକାର ଅନୁଭୂତି ଦେଇଥାନ୍ତି, ଯଥା କ'ଣ କ'ଣ? ଭୌତିକ ସ୍ଥାନ, ସାମଗ୍ରିକ ଏବଂ ସାମାଜିକ ଭୂମିକା ଓ ଅନ୍ୟମାନଙ୍କ ସହିତ ଶିଶୁର ସମ୍ପର୍କ ଓ କ୍ରିୟାକଳାପ। ଏହି ଅନ୍ତଃସ୍ତର ଏକ ବହିସ୍ତର ସହିତ ଦୃଢ଼ ଭାବରେ ସଂଯୁକ୍ତ, ଯାହାକୁ ପରିବେଷ୍ଟନୀ ବୋଲି କୁହାଯାଏ। ତ ଏସବୁ ନେଇକି ଗୋଟେ ହେଉଛି କ'ଣ ନା ଅନ୍ତଃସ୍ତର, ଗୋଟେ ହେଉଛି ବହିସ୍ତର ଥାଏ, ଯାହାକୁ ହେଉଛି କ'ଣ ନା ପରିବେଷ୍ଟନୀ ସ୍ତର ବୋଲି କୁହାଯାଏ। ତ ଏଥିରେ ସାଧାରଣ ଭୌଗୋଳିକ ପରିବେଶ, ସଂସ୍ଥାଗତ ପରିବେଶ ଏବଂ ଉପଲବ୍ଧ ସାଧାରଣ ସୁବିଧା ସୁଯୋଗ ଅନ୍ତର୍ଭୁକ୍ତ। ଏହି ସ୍ତର ଅତ୍ୟନ୍ତ ବ୍ୟାପକ ଏବଂ ସାଧାରଣ। ଉଭୟ ଦୃଶ୍ୟମାନ ଅନ୍ତଃସ୍ତର ଏବଂ ବହିସ୍ତରଙ୍କର ପାରସ୍ପରିକ କ୍ରିୟା ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ବିକାଶର ପରିମାଣକୁ ଭିନ୍ନ ଭିନ୍ନ କରିଥାଏ। ତ ଏହା ହେଉଛି 12 ନମ୍ବର ସଠିକ୍ ଉତ୍ତର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 7ରୁ 12 ପର୍ଯ୍ୟନ୍ତ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ତୁମମାନଙ୍କର ଜୀବନବ୍ୟାପୀ ବିକାଶରେ, ତୁମମାନଙ୍କ ପାଇଁ ମୁଁ ଆଜିର କ୍ଲାସ୍କୁ ନେଇ ଆସିଥିଲି। ଓକେ, ତ ଆସନ୍ତା କ୍ଲାସ୍ରେ ଆମେ ସ୍ୱୟଂ ଓ ବ୍ୟକ୍ତିତ୍ୱ ଏହି ବିଷୟରେ ଯାହା ବି ତୁମମାନଙ୍କ ପାଇଁ ସବୁ ଲଙ୍ଗ କ୍ୱେଶ୍ଚନ୍ ଥିବ, ତାହାକୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ତୁମେମାନେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବ। ଯେତେବେଳେ କ୍ଲାସ୍ଟି ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ ନା, ତ ନିଶ୍ଚିତ ରୂପେ ତୁମମାନଙ୍କ ସାଙ୍ଗ ଯେଉଁମାନଙ୍କର କି +2 ସେକେଣ୍ଡ ଇୟର୍ରେ ତାଙ୍କ ସାଇକୋଲୋଜି ଅଛି, ତାଙ୍କର +2 ସେକେଣ୍ଡ ଇୟର୍ରେ ତାଙ୍କର ସାଇକୋଲୋଜି ଅଛି, ତ ନିଶ୍ଚିତ ରୂପେ ତାଙ୍କୁ ଏହି ଭିଡ଼ିଓଟି ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଓକେ।